ସାଧୁସିଂ ହାଟିଂଠାରୁ ଶନି ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଡ୍ରେନ ସଫେଇ କାର୍ଯ୍ୟ ଆରମ୍ଭ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 4 ନମ୍ବର ୱାର୍ଡ଼ ସ୍ଥିତ ସାଧୁସିଂ ହାଟିଂଠାରୁ ଶନି ମନ୍ଦିର ପର୍ଯ୍ୟନ୍ତ ବର୍ଷା ଦିନକୁ ଦୃଷ୍ଟିରେ ରଖି ରାସ୍ତାର ଡ୍ରେନ ସଫେଇ କାର୍ଯ୍ୟ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ ଲକ୍ଷ୍ମଣ ମହାନ୍ତଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ସାଧୁସିଂ ହାଟିଂଠାରୁ ଶନି ମନ୍ଦିର ପର୍ଯ୍ୟନ୍ତ ମୁଖ୍ୟ ଡ୍ରେନ ଶୋଚନୀୟ ଅବସ୍ଥାରେ ଥିବାରୁ ଆଜି ବଡ଼ବିଲ ପୌରପାଳିକାର ଚେୟାରମ୍ୟାନ ଲକ୍ଷ୍ମଣ ମହାନ୍ତଙ୍କ ଦ୍ୱାରା ସଫେଇ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଉକ୍ତ ଡ୍ରେନ୍ର ସଫେଇ କାର୍ଯ୍ୟ ଦୀର୍ଘ ଦିନରୁ ହୋଇନଥିବାରୁ ଡ୍ରେନ୍ଟି ସମ୍ପୂର୍ଣ୍ଣ ମାତ୍ରାରେ ମାଟି, ଗୋଡ଼ି ଓ ଅନ୍ୟାନ୍ୟ ଅଳିଆ ଆବର୍ଜନାରେ ପୋତି ହୋଇ ରହିଥିଲା। ଆଜି ଉକ୍ତ ଡ୍ରେନ୍ର ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଆଉ ହନ୍ତସନ୍ତ ହେବେନି ସ୍ଥାନୀୟ ଲୋକେ, ସେଥିପାଇଁ ସାଧୁସିଂ ହାଟିଂର ବସ୍ତି ବାସିନ୍ଦାମାନେ ଚେୟାରମ୍ୟାନ ଲକ୍ଷ୍ମଣ ମହାନ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଗତ ଦିନରେ ବଡ଼ବିଲ ସହରର ଅନେକ ରାସ୍ତାଘାଟ ସାଙ୍ଗକୁ ପ୍ରାୟ 15 ଗୋଟି ୱାର୍ଡର ସମସ୍ତ ଡ୍ରେନ୍ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବାରୁ କିନ୍ତୁ ଏବେ ବଡ଼ବିଲ ପୌରପାଳିକା ଚେୟାରମ୍ୟାନ ଲକ୍ଷ୍ମଣ ମହାନ୍ତଙ୍କ ବହୁ ପ୍ରୟାସ ପରେ ବଡ଼ବିଲ ବାସୀ ଆଉ ବର୍ଷା ଦିନରେ ହଇରାଣ ନ ହେବା ସହ ଟିକେ ଶାନ୍ତିରେ ରାସ୍ତାରେ ମଧ୍ୟ ଚାଲିପାରିବେ। ଏମିତି ବଡ଼ବିଲ ସହରର ପ୍ରାୟ ସମସ୍ତ ରାସ୍ତା ଏବଂ ସମସ୍ତ ଡ୍ରେନ୍ମାନ ଆଗକୁ ଏମିତି ସଫେଇ କାର୍ଯ୍ୟ ଜାରି ରହିବ ବୋଲି ବଡ଼ବିଲ ପୌରପାଳିକା ଚେୟାରମ୍ୟାନ ଲକ୍ଷ୍ମଣ ମହାନ୍ତ ସୂଚନା ଦେଇଛନ୍ତି।
ନାମଟା କହିବେ?
ରୀନା ପାତ୍ର, 4 ନମ୍ବର ୱାର୍ଡ଼।
ଆଉ ଆପଣଙ୍କ ୱାର୍ଡ଼ରେ ସଫେଇ କାମ କେମିତି ଚାଲିଛି?
ଆଉ ସଫେଇ କାମ ଏତେ ବର୍ଷରୁ ବନ୍ଦ ହେଇକି ରହିଥିଲା। ଯେବେଠୁ ଦାଦା ଆସିଲେ, ଆମର ଯେଉଁ ଡ୍ରେନ୍ ଗୁଡ଼ା ସଫା ହେଇନଥିଲା ସଫା ହେଉଛି, ଲାଇଟ୍ ଜଳୁନଥିଲା ଲାଇଟ୍ ସୁବିଧା ହେଇଛି, ରୋଡ଼ ହେଇନଥିଲା ରୋଡ଼ ସୁବିଧା ହେଇଛି। ଆଉ ସବୁ ଯାହା ଯାହା ଅସୁବିଧା ଥିଲା ସବୁ ଲାଲଟୁ ଦାଦା ଚେୟାରମ୍ୟାନ୍ ହେଇକି ସବୁ ଅସୁବିଧା ଗୁଡ଼ା ସୁବିଧା କରୁଛନ୍ତି।
ତ ଆଉ କ'ଣ ଅସୁବିଧା ରହିଛି ଆପଣଙ୍କ ୱାର୍ଡ଼ରେ?
ଆଉ କ'ଣ ସୁବିଧା, ସବୁ ତ ଯାହା ସୁବିଧା ଥିଲା ସବୁ ସୁବିଧା କରିଛନ୍ତି ଦାଦା। ଆଉ ଏତେ ଚେୟାରମ୍ୟାନ୍ ଆସିକି ଗଲେଣି, କେହି କିଛି କରିନାହାନ୍ତି। ଯେବେଠୁ ଦାଦା ଆସିଛନ୍ତି, ଆମ ଲାଲଟୁ ଦାଦା, ସବୁ ଅସୁବିଧା ଗୁଡ଼ା ସୁବିଧା କରିକି ଯାଉଛନ୍ତି। ଆଉ
ଲତା ପାତ୍ର, 4 ନମ୍ବର ୱାର୍ଡ଼ର।
ଆଉ କ'ଣ ଆପଣଙ୍କ ଆଡ଼େ କାମ କେମିତିଆ ଚାଲିଛି ପୌରପାଳିକା ପକ୍ଷରୁ?
ଆଗରୁ ତ ସେମିତି କିଛି ସୁବିଧା ନଥିଲା। ଲାଲଟୁ ଦାଦା ଆସିକି ସବୁ କାମ ଇଏ କଲେ। ତାପରେ ଯେଉଁ ଯେତେ ବି ଥିଲା ଆଗରୁ କେହି କିଛି କରୁନଥିଲେ। ଲାଲଟୁ ଦାଦା ଚେୟାରମ୍ୟାନ୍ ହେଲା ପରେ ସବୁ ସୁବିଧା ହେଇଛି। ପାଣି ଆଣିକି ଘରେ ଇଏ କରିଦେଇଛନ୍ତି, ଲାଇନ୍ ବି ସୁବିଧା କରିଛନ୍ତି, ଡ୍ରେନ୍ ଗୁଡ଼ା ବି କରିଦେଉଛନ୍ତି। Thank you Laltu ଦାଦା, thank you.
ଡ୍ରେନ୍ କାମ ଛାଡ଼ିକି ଅନ୍ୟ କାମ କ'ଣ ଅସୁବିଧା ରହିଛି କି?
ଅସୁବିଧା ସେମିତି କିଛି ନାହିଁ।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଂରାଜ ଚାମ୍ପିୟନଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।